ଛୋଟିଆ ଗପଟେ ମନେ ପଡ଼ିଗଲା। ଆପଣମାନେ ବି ସେ ଗପଟା ଭଲ ଭାବରେ ଜାଣିଥିବେ, ହୁଏତ ମନେ ନଥିବ। ଦିନକର ଘଟଣା, ଗୋଟେ ଗାଁରେ ଗୋଟେ ସାଧାରଣ ଲୋକଟିଏ ବହୁତ ଖୁସି ମନରେ ହାଟକୁ ଗଲା। ହାଟକୁରୁ ଗୋଟେ ଛେଳିଟେ କିଣିକିରି ଆସିଲା। ତାର ଆର ସପ୍ତାହରେ ଗୋଟେ ବଡ଼ ପର୍ବପର୍ବାଣୀ ଥିଲା, ବନ୍ଧୁବାନ୍ଧବମାନେ ଘରକୁ ଆସିବେ, ଆଉ ଛେଳିଟା କ'ଣ ଦରକାର ଆପଣ ଜାଣିଛନ୍ତି। ସେ ଛେଳିଟିକି, ବଢ଼ିଆ ସୁନ୍ଦରିଆ ଛେଳି, ତାକୁ ବେକରେ ରଖିକିରି ଧରିକିରି ହସି ହସି ଗୀତ ଗାଇ ଗାଇ ଆସୁଛି। ଏହି ସମୟରେ ହାଟ ବାହାରେ ତିନିଟି ବଦମାସ ଲୋକ, ଯାହାର କାମ ହେଲା ଅନ୍ୟର ଝାମ୍ପି ନେବା, ଚୋରି କରିନେବା, ସେ ତିନି ଜଣ ଯାକ କଥା ହେଲେ, ଫୁସଫୁସ ହେଲେ, କ'ଣ କହିକିରି ଲୋକ ପାଖରୁ ଛେଳିଟା ନେବାର ଅଛି। କଥା ହେଇଗଲା, ପ୍ଲାନିଂ ହେଇଗଲା। ଧୀରେ ଧୀରେ ପ୍ରଥମ ବ୍ୟକ୍ତି ଆସିଲା, ରେ ଭାଇ, ଇଏ କ'ଣ ପୁରା ଆଶ୍ଚର୍ଯ୍ୟ, ଆପଣ ଗୋଟେ କୁକୁରଟାକୁ ବେକରେ ଏମିତି ପୁଅ ଭଳିଆ ଦେଖିକି କ'ଣ? ନା କୁକୁର କ'ଣ, ମୁଁ ଛେଳି କିଣି ଆଣିଛି। ସେ ଜୋରେ ହସିଲା ହୋ ହୋଇକିରି, ଇଏ ଛେଳି, ଏଇଟା ପରା କୁକୁର କି ଭାଇ, ତୁମେ କ'ଣ, ତୁମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କିଛି କହିଲାନି, ଚୁପ୍ ହେଇ ଚାଲିଲା, ତାର ସାଙ୍ଗେ ଚାଲିଲା। କିଛି ବାଟ ଗଲା ପରେ ଦ୍ୱିତୀୟ ଚୋରଟି ଆସିଲା, କହିଲେ, ଏ ଭାଇ, ଇଏ କ'ଣ, ଆପଣ ଗୋଟେ କୁକୁରଟାକୁ ବେକରେ ଓହ୍ଲେଇଛନ୍ତି, ଇଏ କୁକୁରଟାକୁ ବେକରେ ଓହ୍ଲେଇଛନ୍ତି? ସେ କହିଲା, ଦେଖୁନ। ପ୍ରଥମଟି କହିଲା, ମୁଁ ପୁରା କହୁଛି ସେ ବୁଝୁନାହାନ୍ତି। ସେ କହିଲା, ପାଟି ବନ୍ଦ କର, ମୁଁ ଗୋଟେ ଛେଳିଟା କିଣିକିରି ଆଣିଛି ନିଜେ ଦେଖିକିରି। ନା ହଉ ଠିକ୍ ଅଛି। ପୁଣି ସେମାନେ ଚାଲିଲେ। ଆଉ ଶେଷରେ ତୃତୀୟ ଚୋର ଆସିଲା, ଦେଖିକିରି ହସି ହସିକିରି ଗଡ଼ିଲା। କହିଲା, ହେ ପ୍ରଭୁ, ତୁମର ମୁଣ୍ଡ ଖରାପ ହେଇଗଲାଣି, ଡାକ୍ତରକୁ ଦେଖାଅ, ବୈଦ୍ୟକୁ ଦେଖାଅ, ଗୋଟେ କୁକୁରଟାକୁ ବେକରେ ଓହଳେଇକି ଆଣିଛ। ତିନି ଜଣଙ୍କ ଏକାଠି ହେଇଗଲେ, ଦେଖୁନ ଆମେ କହୁଛୁ। ସେ ଏଭଳି ପାଗଳ ପ୍ରାୟ ହେଇଗଲା, ଛେଳିଟାକୁ ଫୋପାଡ଼ି ଦେଲା, କହିଲା ଯାହା ଚାଲିଯା, ଦରକାର ନାହିଁ, ମୋତେ କୁକୁରଟାକୁ ବେକରେ ଆଣିଛି କରି ମୁଣ୍ଡରେ ହାତ ଦେଇ ବସିଗଲା। ବୁଝିଲେ ଆଜ୍ଞା, ଚୋରମାନେ ଦୌଡ଼ିଲେ, ଛେଳିକି ଧରି ପଳେଇଲେ। ଏଇ ଘଟଣାଟି ଆପଣ ମନେ ପଡ଼ିଗଲା ନାହିଁ? ଗପଟା ଆମେ ପିଲାଦିନେ ଶୁଣିଥିଲେ। ଏଇଥିରୁ କ'ଣ ମନେ ପଡ଼ୁଛି? ସେଇ ଲୋକ ବାଣୀ, ତିନି ତୁଣ୍ଡେ ଛେଳି କୁକୁର। ତିନି ତୁଣ୍ଡେ ଛେଳି କୁକୁର। ଏଇଠି ତିନି ଜଣ ଇଭିଲ୍ କ୍ୟାରେକ୍ଟର ମିଶିଗଲେ, କୁଚକ୍ରି ମିଶିଗଲେ, ବଦମାସ ଲୋକ ମିଶିଗଲେ। ସେ ଏଭଳି କଥା କହିଲେ ଯେ ସାଧାରଣ ଲୋକଟିଏ, ଅମାୟିକ ଲୋକଟିଏ, ବୁଦ୍ଧି ବିବେକ ଅଛି, ସିଏ ବି ମତିଭ୍ରମ ହେଇଗଲା। କ'ଣ ଠିକ୍ କହୁଛି କି ନାହିଁ? ଏଇଭଳି ଆମ ସମାଜରେ ଏଇଭଳି ବହୁତ ଲୋକ ଅଛନ୍ତି, ଯେଉଁମାନେ କୁଚକ୍ର କରିକିରି ଅନ୍ୟମାନଙ୍କର ମତିଭ୍ରମ କରିଦେଉଛନ୍ତି। ଭଲ ଲୋକ ବି ଅବାଟରେ ପଳାଉଛି। ଅନ୍ଧାର ଭିତରେ ବି ସେ ଏଭଳି କାର୍ଯ୍ୟ କରିଦେଉଛନ୍ତି, ଯେମିତି ଆଲୁଅ ଦେଖିଲା ଭଳିଆ କହନ୍ତିନି, ସେ ମୋତେ ଲଣ୍ଠନ ଦେଖେଇଦେଲା। ଆପଣମାନେ ସେଇଥିରୁ ଗୋଟେ କଥା ଭାବନ୍ତୁ ଯେ ଆମର ଯେଉଁଟା ଅଛି ଗୋଟେ ସାଂସ୍କୃତିକ ଶ୍ଲୋକ, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିଂ। ଯାହାର ନିଜସ୍ୱ ବୁଦ୍ଧି ନାହିଁ ତା ପାଖରେ ଶାସ୍ତ୍ର କ'ଣ କରିବ? ଏଇଟା ପୁରା ନାହିଁ, ଏଇ ଯେଉଁ ଅସଲ ବୁଦ୍ଧିଟା ନାହିଁ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିଂ। ଆଉ ଗୋଟେ ହେଲା ଲୋଚନାଭ୍ୟାଂ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯାହାର ଆଖି ନାହିଁ ତାର ଦର୍ପଣ କ'ଣ କରିବ? ଆପଣ ଏଇ କଥାଟା ଭାବୁଥାନ୍ତୁ। ବହୁତ ଲୋକ ବହୁତ କଥା ଏଇ କଳି ଯୁଗରେ ଆପଣମାନେ ଗୋଟିଏ କଥା ମାର୍କ କରିଥିବେ, ବହୁତ ମନେକର 100 ଜଣ ଲୋକ ଅଛନ୍ତି, ଭଲ ଲୋକ ତା ଦେହରେ 90 ଅଛନ୍ତି, ଯେଉଁ 10 ଜଣ ଖରାପ ଥିବେ ସେ ମିଶିଯିବେ ଶୀଘ୍ର, ତାଙ୍କ ଭିତରେ ବଢ଼ିଆ ବନ୍ଧୁତା ହେଇଯିବ, ଚକ୍ରାନ୍ତ କରିକିରି ସେ 90 ଲୋକଙ୍କୁ ଭୁଆଁ ବୁଲେଇ ଦେବେ। ଏଇଟା ହେଉଛି କି ନାହିଁ ଆପଣ ଜାଣିଥିବେ। ଆପଣଙ୍କ ଘରେ, ବନ୍ଧୁବାନ୍ଧବରେ, ଅଫିସରେ, ପେଶାଗତ ଜୀବନରେ ଏଇମାନଙ୍କ ଚକ୍ରାନ୍ତ ବେଶୀ। ତେଣୁ ଯେଉଁମାନେ ସଚ୍ଚୋଟ, ଯେଉଁମାନେ ବିନମ୍ର, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ନିଷ୍ଠାପର, ସେମାନେ ଭାଙ୍ଗି ପଡ଼ନ୍ତି। କ'ଣ କରିବି, ମୋ ଭାଗ୍ୟରେ ନାହିଁ, ଆଉ ପାରିବିନି, ଟିକିଏ କଥାରେ ବିଷାଦଗ୍ରସ୍ତ ହେଇଯାଉଛନ୍ତି। ତେଣୁ ଏଇଥିରୁ ଆମେ ମନେ ରଖିବା କଥା, କେଉଁଥିରେ ବିଭ୍ରାନ୍ତ ହେବା ନାହିଁ, ବିଷାଦଗ୍ରସ୍ତ ହେବା ନାହିଁ, କାହା କଥାରେ କୁଚକ୍ର କଥାରେ ଭାଙ୍ଗି ପଡ଼ିବା ନାହିଁ। ଆମର ନିଜସ୍ୱ ବୁଦ୍ଧି ରଖିବା, ଆମର ବିବେକ ରଖିବା, ଜ୍ଞାନ ରଖିବା, ସମୀକ୍ଷା କରିବା। ଆଉ ଗୋଟେ ଛୋଟିଆ କଥାଟେ କହିବି, ଏକଦମ ଛୋଟିଆ କଥାଟେ। ଜଣେ ବିଜ୍ଞ ଲୋକ ଥରେ ଏମିତି ଲୋକଙ୍କୁ ବୋକା ବନେଇବା ପାଇଁ ଗୋଟେ ବଡ଼ ଗହଳି ମାର୍କେଟ ଜାଗାରେ ସେ ରୋଡ଼ ଉପରେ ଛିଡ଼ା ହେଇ ଆକାଶକୁ ଏମିତି ଅନେଇଲେ, ପୁରା ତୀକ୍ଷ୍ଣ କରି, ଯେମିତି ଗୋଟେ କୌଣସି ଗୋଟେ ଜ୍ୟୋତିକି ଦେଖୁଛନ୍ତି, ତାରାକୁ ଦେଖୁଛନ୍ତି। ସେ ତାଙ୍କୁ ଚିହ୍ନିଥିବା ଦୁଇ ତିନି ଜଣ ଲୋକ ଆସିଲେ, କହିଲେ ବିଜ୍ଞ ଲୋକ ଦେଖୁଛନ୍ତି ମାନେ ଆର କିଛି ଗୋଟେ ମିନିଂ ଥିବ। ସିଏ ବି ଆସି ଦେଖିଲେ। ତାପରେ ଗୋଟିଏ ଗୋଟିଏ ହେଇକି 100 150 ଲୋକ ଜମା ହେଇକି ଆକାଶକୁ ଅନେଇଲେ, କେହି ଜାଣିନାହାନ୍ତି କାହିଁକି ଅନଉଛନ୍ତି। ତାପରେ ସେ ବିଜ୍ଞ ଲୋକଟି ଘଷିକିରି ପଳେଇଲେ। ଏଇସବୁରେ ପୋଲିସ ଗାଡ଼ି ଆସିଲା, କ'ଣ ଆପଣମାନେ ଏଠି ଛିଡ଼ା ହେଇକି ଭିଡ଼ ଜମେଇଛନ୍ତି, କ'ଣ ଦେଖୁଛନ୍ତି? ନା ସାର୍, ଆମେ କିଛି ଜାଣିନୁ। କ'ଣ ସେ କହୁଛି, ସିଏ ଦେଖିଲେ ବୋଲି ମୁଁ ଦେଖିଲି, ଇଏ କହିଲା ସିଏ ଦେଖିଲେ ବୋଲି ମୁଁ ଦେଖିଲି। ତାପରେ ଏଇଥିରେ କ'ଣ ଆପଣ ଭାବିଲେ ଦେଖିବା, ତାର ଆମର ନିଜର ବୁଦ୍ଧି କୁଆଡ଼େ ଗଲା? ଜଣେ ହସିଦେଲା, ଆଉ ଜଣେ ହସିଲା, ଆଉ ଜଣେ ହସିଲା, ଆଉ ଜଣେ ହସିଲା, ଯେଉଁଠି ଗୋଟେ ଗହଳି ଜାଗାରେ, କାହିଁକି ନା ମୁଁ ଜାଣିନି, ସିଏ ହସିଲେ ମୁଁ ହସିଦେଲି। ତା ଅର୍ଥ ଆମର ନିଜସ୍ୱ ବୁଦ୍ଧି କୁଆଡ଼େ ଗଲା, ନିଜସ୍ୱ ଜ୍ଞାନ କୁଆଡ଼େ ଗଲା, ଆମର ବିବେକ କୁଆଡ଼େ ଗଲା, ଆମର ମତି ଭ୍ରମ ହେଇଗଲା। ତେଣୁ ଗୋଟିଏ କଥା ଆମର ମନେ ରଖିବା ସବୁବେଳେ ଉଚିତ ଯେ ଆମେ ଯେକୌଣସି ପରିସ୍ଥିତିରେ ଥିବା, ଆମେ ସବୁବେଳେ ପରିସ୍ଥିତିଟାକୁ ବୁଝିବାର ଅଛି। କିଏ କ'ଣ କହିଦେଲା, ଆଉ ବହୁତ ଭଲ ଲୋକ ଅଛନ୍ତି, ସେମାନେ ଭଲ କାମ କରୁଥିବେ, ଯଦି ତାକୁ କିଏ ଗୋଟେ କମେଣ୍ଟ କରିଦେଲା, ସେ ରହିଗଲେ, ନାଇଁ ମୁଁ ଆଉ କରିବିନି। ଆଚ୍ଛା, ଯେତେ ଭଲ କାମ କରିବେ ସେତେ ବାଧା ହେବ, ସେତେ ଚ୍ୟାଲେଞ୍ଜ ଆସିବ, ସେତେ ରିସ୍କ ଆସିବ। ଆଉ ଅନେକ ଲୋକ ଆପଣଙ୍କର ଭଲ ପଣିଆଟାକୁ, ପ୍ରଶଂସାଟାକୁ କେବେ ପସନ୍ଦ କରିବେନି, ସହିପାରିବେନି, ସେ ଯେମିତି ହେଲେ ଗାତ ଖୋଳିବେ। ଛୋଟିଆ କଥାଟି ମନେ ପଡ଼ିଗଲା, କହିଦେଉଛି। ଜଣେ ଭଦ୍ରବ୍ୟକ୍ତି ଥିଲେ, ସେ ସବୁବେଳେ ଗଠନମୂଳକ କାମ କରନ୍ତି। ଯେଉଁ ଜାଗାରେ ମନ୍ଦିର ନାହିଁ, ମନ୍ଦିରଟେ ତିଆରି କରିବେ। କେଉଁଠି ଆସିବେ, ତାଙ୍କ ପାଖରେ ଟଙ୍କା ପଇସା ନାହିଁ, ସିଏ ଯାଇକରି ଲୋକମାନଙ୍କ ପାଖକୁ ଅନୁରୋଧ କରିବେ, ଚାନ୍ଦା ଆଦାୟ କରିବେ, ମନ୍ଦିରଟେ କରନ୍ତି। ବେଶ ତାଙ୍କର ସୁନାମ ହେଇଗଲା। ଇଏ ସୁନାମ ଦେଖିକିରି ସେ ଅଞ୍ଚଳର ବହୁତ ଲୋକ ସହିପାରିଲେନି। ସେ କହିଲେ, ଲୋକ କିଛି ନାହିଁ ହାତରେ ଏଭଳି କରିଦେଉଛି, ନାଁ ନେଇଯାଉଛନ୍ତି, ଆମର ପ୍ରଶଂସା ହେଉନି। ସେ ସେଠୁ ଆରମ୍ଭ କଲେ କହୁଛନ୍ତି, ଆଜ୍ଞା ଆପଣ ଜାଣିନାହାନ୍ତି, ଆପଣ ଭଦ୍ର ଭାବୁଛନ୍ତି, ଚୁପ୍ ଭାବୁଛନ୍ତି ତାଙ୍କ ମୁହଁରୁ, କିନ୍ତୁ ସେ କେତେ ଟଙ୍କା ଏ ମନ୍ଦିର ତିଆରି ଭିତରେ ସେ କେତେ ଟଙ୍କା ନେଇଛନ୍ତି ଆପଣ ଜାଣିଛନ୍ତି? ତାପରେ ସେସବୁ ଆରମ୍ଭ ହେଲା। ଆପଣ ଜାଣିଛନ୍ତି, ଏ କଳିଯୁଗରେ ମିଛଟାକୁ ପ୍ରମାଣ କରିଦେଇ ହେବ, ଏ କଳିଯୁଗରେ ମିଛଟାକୁ ପ୍ରମାଣ କରିଦେଇ ହେବ, କିନ୍ତୁ ସତଟାକୁ ପ୍ରମାଣ କରିବା ବହୁତ କଷ୍ଟ। ଆପଣ ଦେଖୁନାହାନ୍ତି, ଆପଣ ଯାଇକି ଦୋକାନରେ ଦେଖନ୍ତୁ, ସବୁ ଜିନିଷରେ ଭେଜାଲ ଅଛି, ଘିଅରେ ଭେଜାଲ। ସେ ଯଦି ଦୋକାନୀ ଆପଣଙ୍କୁ କହିବ ଏଇଟା ହେଉଛି ଖାଣ୍ଟି ଘିଅ, ଗାଈ ଘିଅ, କିନ୍ତୁ କିଲୋ ଟିକେ ଅଧିକା, ଗରାଖ ପଚାରେ, ଏଇଟା କ'ଣ ସତ କହୁଛନ୍ତି? ଖାଣ୍ଟି ଘିଅ ଆଜିକାଲି କେଉଁଠି ଅଛି? ନିର୍ଦ୍ଦୋଷରେ କୋର୍ଟ କଚେରୀରେ ଆପଣ ଜାଣିଛନ୍ତି, ଯିଏ ଦୋଷୀ, ଯିଏ କରିଛି ପାପଟା, ଯିଏ ଦୋଷ କରିଛି, ସେ ଏଭଳି ସାକ୍ଷ୍ୟ ପ୍ରମାଣ ଦେଉଛି, ଏଭଳି ତା ପାଇଁ ଓକିଲ କରୁଛନ୍ତି, ସେ ନିର୍ଦ୍ଦୋଷରେ ଖଲାସ। କ'ଣ ନା ପ୍ରମାଣ ଅଭାବରୁ ଖଲାସ। କିନ୍ତୁ ଯିଏ ନିର୍ଦ୍ଦୋଷ ସିଏ ରହିପାରୁନି, ଯିଏ ନିର୍ଦ୍ଦୋଷ ସିଏ ଖସି ଯାଉଛି, ଖସି ଯାଇପାରୁନି, ସିଏ ଦଣ୍ଡ ପାଉଛି। ତେଣୁ ଏଇଥି କଥାରୁ ଆପଣ ମନେ ରଖିବେ ଏଇ ଲୋକ ବାଣୀ ଯେ ତିନି ତୁଣ୍ଡେ ଛେଳି କୁକୁର, ତିନି ତୁଣ୍ଡେ ଛେଳି କୁକୁର। ତେଣୁ ବହୁତ ଲୋକ ବହୁତ ପ୍ରକାର କହିବେ, କିନ୍ତୁ ଆମେ ଯଦି ଧୈର୍ଯ୍ୟ ରଖିବା, ଆତ୍ମବିଶ୍ୱାସ ରଖିବା, ଦୃଢ଼ ମନୋବଳ ରଖିବା ଏବଂ ସବୁଥିରେ ଟିକେନାକୁ ପରିସ୍ଥିତି ଆଉ ସ୍ୱସ୍ଥିତିକୁ ଯାଞ୍ଚ କରିନେବା, ହାରିଯିବାର ନାହିଁ, ମୁଣ୍ଡ ହଜେଇବାର ନାହିଁ, ବୁଦ୍ଧି ନହେଲେ ଅନ୍ୟକୁ ଆମେ ପଚାରିବା। ତେଣୁ ପୁଣି ଥରେ ମନେ ରଖନ୍ତୁ, ଯିଏ ଯେତେ ଯାହା କହୁ ଭାସିଯିବାନି, ପ୍ରଭାବିତ ହେବା ନାହିଁ, ବିଷାଦଗ୍ରସ୍ତ ହେବା ନାହିଁ, ମୁଣ୍ଡ ନୁଆଇବାନି, ମନ ଟାଣ କରିବା। ତେଣୁ ତିନି ତୁଣ୍ଡ କ'ଣ, 10 ତୁଣ୍ଡ ହେଲେ ବି ଛେଳି କୁକୁର ହେବ ନାହିଁ।